ଗପଟିର ନାମ ଅନୁଲିପ୍ତାର କାହାଣୀ, ଲେଖକ ମାଳାକାର। ଆସ ଶୁଣିବା। ସେଦିନ ସମ୍ବିତ ଜେଜେଙ୍କ ପାଖରେ ବସି ପଚାରିଲା, ଜେଜେ, ଜେଜେ, ମୁଁ ତୁମକୁ ଗୋଟେ କଥା ପଚାରିବି। ଜେଜେ କହିଲେ, ଆରେ ତୁ ପୁଣି ମୋତେ କ'ଣ ପଚାରିବୁ? ହଉ ପଚାର। ମୋ ବାପା କହୁଥିଲେ ତୁମେ କୁଆଡ଼େ ସବୁବେଳେ ଛୋଟ ଛୋଟ ପିଲାମାନଙ୍କ ସହିତ ଗପିବାକୁ ଭଲ ପାଅ। ବଡ଼ ଲୋକଙ୍କ ସାଙ୍ଗରେ ଗପିବା ତମକୁ କେହି କେବେ ଦେଖିନି। ଏକଥା ଶୁଣି ମିତୁ ସଙ୍ଗେ ସଙ୍ଗେ କହି ଉଠିଲା, ହଁ ଜେଜେ, ମୋ ମା ପରା ଥରେ କହୁଥିଲେ ତୁମେ କୁଆଡ଼େ ଗାଁ ଲୋକଙ୍କ ସହିତ ବହୁତ କମ୍ ମିଶ। ପିଲାମାନେ ତମର ସବୁକିଛି। ସଭା ସମିତି କିମ୍ବା ପଞ୍ଚାୟତକୁ ଗଲେ ତମେ କୁଆଡ଼େ କିଛି ନ କହି ଚୁପଚାପ ସବୁ ଦେଖି ଶୁଣି ପଳେଇ ଆସ। ଏକଥା ଶୁଣି ରାନୁ କହିଲା, ମୋ ଭାଇ ବି ସେଇ କଥା କହୁଥିଲେ, ତମେ କୁଆଡ଼େ ବଡ଼ ବଡ଼ ଲୋକମାନଙ୍କୁ ଡର, ତମକୁ କଥା କହି ଆସେନି, ତମେ ପାଞ୍ଚ ଜଣଙ୍କ ସହିତ ମିଶିପାରନି, ତମର କୁଆଡ଼େ ସବୁ ପୁରୁଣାକାଳିଆ ଢଙ୍ଗ। ମୋତେ ଏସବୁ କଥା ଭଲ ଲାଗିଲାନି। କୁହନା ଜେଜେ, ତମକୁ କାହିଁକି ସମସ୍ତେ ଏମିତି କହୁଛନ୍ତି? ଜେଜେ ବସି ପିଲାମାନଙ୍କର ଅଭିଯୋଗକୁ ଶୁଣୁଥିଲେ। ହସି ହସି କହିଲେ, ଓ ଏଇ କଥା, ହଉ ତମେ ଜମାରୁ ମନ ଦୁଃଖ କରନା। ମୁଁ ବୟସ୍କ ଲୋକମାନଙ୍କ ସହିତ ବେଶୀ ନ ମିଶି ତମମାନଙ୍କ ସହ ବେଶୀ କାହିଁକି ମିଶେ କହୁଛି ଶୁଣ। ମୋର ସେତେବେଳେ ପାଖାପାଖି 40 କି 42 ବର୍ଷ ବୟସ ହେବ। ସେତେବେଳର ଘଟଣା। ତମେ ତ ଗଜୁଆ ସାଆନ୍ତଙ୍କୁ ଜାଣିଛ, ସେ ମୋର ପଡ଼ୋଶୀ। ଦୁଇ ଘର ଭିତରେ କଳି ତକରାଳ ପ୍ରାୟ ନଥାଏ। ତାଙ୍କ ବାଡ଼ିକି ତ ଆମ ବାଡ଼ି ଲାଗିଛି। ତାଙ୍କ ଘରଟା ସିନା ଆମ ଘରଠୁ ଦୁଇଟା ଘର ଛାଡ଼ିକି ଅଛି, ନୋହିଲେ ତାଙ୍କ ବିଲ ଆମ ବିଲ, ତାଙ୍କ ଜମି ଓ ଆମ ଜମି ସବୁ ପାଖକୁ ପାଖ। ଆମ ଘରେ ସେତେବେଳେ ଗୋଟେ କାଳି ଗାଈ ଥିଲା, ଭଲ କ୍ଷୀର ଦିଏ। ହେଲେ କ'ଣ ହେବ, ଭାରି ଓଲେଇ। ୟା ବାଡ଼ି ତା ବାଡ଼ିରେ ପଶି ଫଳ ଫସଲ ସବୁ ଖାଇଦିଏ। ତାକୁ ଧରିବାକୁ ଗଲେ ଜମା ଧରା ଦିଏନି। ଅଲଗଛେ ଗୋଟିଏ ଗୋଟେ ବାଡ଼ ଡେଇଁ ପଡ଼େ। ସେଇ କାଳି ଗାଈ ସେଦିନ ତାଙ୍କ ବାଡ଼ିରେ ପଶି ଯାଇଥିଲା। ତାଙ୍କର ବାଡ଼ିରେ କୋବି, ବାଇଗଣ, ବିଲାତି ବାଇଗଣ ଆଦି ପରିବା ଚାଷ କରିଥିଲେ। କାଳିଗାଈ ସେ ଗଛରୁ କିଛି ଖାଇଯାଇଥିଲା। ଗଜୁଆ ସାଆନ୍ତ ଗାଈଟାକୁ ପିଟି ପିଟି ବାହାରକୁ ବାହାର କରିଦେଲେ ଓ ମୋତେ ଖରାପ ଭାଷାରେ ଗାଳିଗୁଲଜ କଲେ। କେବଳ ଗଜୁଆ ସାଆନ୍ତ ନୁହନ୍ତି, ତାଙ୍କ ପରିବାରର ସ୍ତ୍ରୀ ଛୁଆ ପିଲା ବି କଳି କରିବାକୁ ଝପଟି ପଡ଼ିଲେ। ଗାଁ ଲୋକ ସବୁ ପାଟି ଶୁଣି ରୁଣ୍ଡ ହୋଇଗଲେ। ଦୁଇ ଘର ମଧ୍ୟରେ ପାଟି ତୁଣ୍ଡ ଖୁବ୍ ଜୋରରେ ଚାଲିଲା। କିଛି ଲୋକଙ୍କ ବୁଝାସୁଝାରେ ଦୁଇ ପରିବାର ଟିକିଏ ଶାନ୍ତ ପଡ଼ିଲୁ। ହେଲେ ମୋତେ ବହୁତ ବାଧିଗଲା। ମୁଁ ଏତେ ଲୋକଙ୍କ ସାମ୍ନାରେ ଅପମାନିତ ହେଲି। ମୋ ଦେହ ରାଗରେ ଜଳୁଥିଲା। ମୁଁ ସେଦିନ ଘରୁ ନିତ୍ୟକର୍ମ ସାରି ଖାଇ ପିଇ ଅଫିସ୍ ପଳେଇଗଲି। ଅଫିସରେ ମଧ୍ୟ ମନ ଲାଗିଲାନି। ସବୁବେଳେ ଗଜୁଆ ସାଆନ୍ତ ଓ ତାଙ୍କ ପରିବାର ଲୋକେ ଦେଇଥିବା ଧମକ ଓ ସେମାନଙ୍କ ଗାଳିଗୁଲଜର କଥାଗୁଡ଼ିକ ମନେ ପଡ଼ିଲା। ମୁଁ ରାଗରେ ଜଳୁଥିଲି। କେମିତି ତାଙ୍କୁ ପାନେ ଚଖେଇବି ସେଇ କଥା ଭାବି ଭାବି ମୁଁ ଘରକୁ ଫେରିଲି। ଘରକୁ ଫେରିବା ବେଳକୁ ରାତି 8ଟା। ମୁଁ ସବୁଦିନ ଅଫିସକୁ ସ୍କୁଟର ନେଇଯାଏ। ସ୍କୁଟର ରହିବା ପାଇଁ ଆମ ଘରେ ଗୋଟେ ନିର୍ଦ୍ଦିଷ୍ଟ ଜାଗା ଥାଏ। ସେଦିନ ସେଇ ଜାଗାରେ ମୋ ବଡ଼ ଝିଅ ଅନୁଲିପ୍ତା ତା ସାଇକେଲଟିକୁ ରଖିଦେଇଥାଏ। ତାର ସେତେବେଳକୁ ବୟସ ମାତ୍ର 8 କି 9 ବର୍ଷ। ଭାରି ଦୁଷ୍ଟ ହୁଏ। ସ୍କୁଟର ରଖିବାକୁ ଜାଗା ନଥିଲା। ମୁଁ ଟିକେ ଚିଡ଼ିଗଲି। ଆଗରୁ ତ ମନଟା ଖରାପ ଥିଲା, ରାଗରେ ଗୋଟାପଣେ ଥରୁଥିଲି। ପୁଣି ସ୍କୁଟର ଜାଗାରେ ସାଇକେଲକୁ ଦେଖି ଅଧିକ ବିରକ୍ତ ହେଇଗଲି। ସାଇକେଲକୁ ବାହାର କରି ସ୍କୁଟର ତା ଜାଗାରେ ରଖି ଅନୁ ଅନୁ ଡାକି ଘର ଭିତରକୁ ଗଲି। ଘର ଭିତରେ ଅନୁଲିପ୍ତା ନଥିଲା। ତା ବହିଗୁଡ଼ିକ ପଢ଼ିବା ବିଛଣାର ଚାରିପଟେ ମେଲେଇ ହେଇ ପଡ଼ିଥିଲା। ବହିଗୁଡ଼ିକ ଏମିତି ଭାବରେ ପଡ଼ି ରହିଥିବାର ଦେଖି ମୁଁ ଆହୁରି ବିରକ୍ତ ହେଇଗଲି। ଆହୁରି ଜୋରରେ ଅନୁ ଅନୁ ବୋଲି ଡାକ ଛାଡ଼ିଲି। ସେ ବା କାହିଁକି ମୋ ଡାକ ଶୁଣିବ? ସେ ସେତେବେଳକୁ ପଡ଼ିଶା ଘରେ ସାଙ୍ଗମାନଙ୍କ ସହ ଗପ ଜମେଇ ଦେଇଛି। ମୋର ରାଗ ପଞ୍ଚମକୁ ଉଠିଗଲା। ମୋ ରାଗିବାର ଦେଖି ଅନୁର ବୋଉ ଅନୁକୁ ପଡ଼ିଶା ଘରୁ ଡାକି ଆଣିଲେ। ଅନୁଲିପ୍ତା ଯେମିତି ଘରକୁ ଆସିଛି, ତା ଗାଲରେ ଠୋ ଠା କରି ଦୁଇ ଚାପୁଡ଼ା ମୁଁ କଷିଦେଲି। ମୋ ପାଟିରେ ସେଦିନ ଘରଟା କମ୍ପି ଉଠିଲା। ତାକୁ ଶାସନ କରିବା ଢଙ୍ଗରେ କହିଲି, ତୁ ଆଉ ମୋ ସ୍କୁଟର ରଖିବା ସ୍ଥାନରେ ସାଇକେଲ ରଖିବୁ? ସେ କହିଲା, ନା। ତାର କାତରପଣ ଦେଖି ମୋ ମନରେ ଶାସନ କରିବା ଇଚ୍ଛାଟା ଆହୁରି ବଢ଼ିଗଲା। ତା କାନ ଧରି ପଚାରିଲି, ବହିପତ୍ର ଆଉ ଏମିତି ଖେଳେଇ ପକେଇବୁ? ଏଥର ସେ ଲୁହ ଛଳ ଛଳ ଆଖିରେ କହିଲା, ନା। ମୁଁ ପୁଣି କହିଲି, ବହିପତ୍ର ସବୁ ଏଣିକି ସଜେଇ ରଖିବୁ ତ? ସେ କେବଳ ହଁଟିଏ ମାରି ତଳକୁ ମୁହଁ ପୋତି ଠିଆ ହେଲା। ତାପରେ ମୁଁ ତା ହାତ ଦୁଇଟାକୁ ପଛକୁ ନେଇ ମୁଠେଇ ଧରି ପଚାରିଲି, ଆଉ ପାଠପଢ଼ା ସମୟରେ ପଡ଼ିଶା ଘରକୁ ଯିବୁ? ସେ କାନ୍ଦି କାନ୍ଦି କହିଲା, ନା।
ତାପରେ ମୁଁ କହିଲି, ତୁ ଆଜିଠାରୁ ପ୍ରତିଦିନ 4 ଘଣ୍ଟା ଧରି ପାଠ ପଢ଼ିବୁ ତ? ସେ କହିଲା, ହଁ। ଏହାପରେ ମୋର ଆଉ କିଛି କହିବାର ନଥିଲା। ମୁଁ ତାକୁ ଛାଡ଼ିଦେଇ ଲୁଗା ବଦଳିବାକୁ ଗଲି। ଅନୁର କାନ୍ଦଣା ଧୀରେ ଧୀରେ ବନ୍ଦ ହେଇଯାଇଥିଲା। ସେ ନୀରବରେ ବସି ପାଠ ପଢ଼ିଲା ଓ ମୁହଁଟା ତାର ଲାଜକୋଳି ଲତାଟି ପରି ଝାଉଁଳି ଯାଇଥିଲା। ସେଦିନ ରାତିରେ ମୁଁ ଖାଇପାରିନଥିଲି କି ଶୋଇପାରିନଥିଲି। ଅନୁଲିପ୍ତା ଥିଲା ଆମ ଆଦରର ଧନ, ନିଧିର ଶଙ୍ଖାଳି। ତାର କାନ୍ଦଣା ଦେଖିଲେ ଆମର ଭୋକ ଶୋଷ ବନ୍ଦ ହେଇଯାଉଥିଲା। ତାକୁ ଜ୍ୱର ହେଲେ କି ତାର ଦେହ ଖରାପ ହେଲେ ଆମ ଘରେ ଅରାନ୍ଧ ଅବାଢ଼ ହେଇଯାଉଥିଲା। ତାକୁ ଘରେ ନ ଦେଖିଲେ ଜମାରୁ ଭଲ ଲାଗୁନଥିଲା। ତେଣୁ ତା ଉପରେ ବିରକ୍ତ ହୋଇ ମୁଁ ଆଉ ଯାଏଁ କୁଆଡ଼େ? ସେଦିନ ରାତି ସାରା ମୁଁ ଛଟପଟ ହେଲି। ବିଛଣାରେ ପଡ଼ି ତାରି ଚିନ୍ତା କରିବାକୁ ଲାଗିଲି। ମନଟା ମୋର ଦୁଃଖ ଓ ଅନୁଶୋଚନାରେ ପୂରି ଉଠିଲା। ପାହାନ୍ତି ପହରକୁ ମୋ ଆଖିକୁ ନିଦ ଆସିଲା। ମୁଁ ଶୋଇପଡ଼ିଲି। ହଠାତ୍ ଅନୁଲିପ୍ତା ଡାକ ଛାଡ଼ିଲା, ବାପା, ବାପା ମୋ, ଏବେ ଉଠ, ବହୁତ ଡେରି ହେଲାଣି। ମୁଁ ଧଡ଼ପଡ଼ ହେଇ ବିଛଣାରୁ ଉଠି ପଡ଼ିଲି। ମୁହଁଟା ଧୋଇ ନେଲା ବେଳକୁ ଅନୁ ଦାନ୍ତକାଠିଟିଏ ଧରି ଛିଡ଼ା ହେଇଛି। ମୋତେ କହିଲା, ଦାନ୍ତକାଠି ନିଅ, ଶୀଘ୍ର ଦାନ୍ତ ଘଷି ବାହାରି ପଡ଼, ମୋର ସ୍କୁଲ ସମୟ ହେଇଗଲାଣି, ମୋତେ ସ୍କୁଲରେ ଛାଡ଼ିବ ପରା। ମୁଁ ଅନୁର ମୁହଁକୁ ଚାହିଁଲି। ଗତକାଲି ରାତିରେ ମୁଁ ପିଲାଟା ଉପରେ ଏତେ ବିରକ୍ତ ହେଲି, ତାକୁ ଏତେ ମାରିଲି, ଅଥଚ ଆଜି ସକାଳକୁ ସେ ସବୁ ଭୁଲି ଯାଇଛି। ପୂର୍ବପରି ତାର ମୁହଁରେ ଫେରିଆସିଛି ହସ। ସେହି ହସକୁରା ମୁହଁରେ ସେ ସତେ ଯେମିତି ମୋତେ ଚେତେଇ ଦେଉଛି, ରାଗ, ରୁଷା, ଅଭିମାନ ଓ କଳି ତକରାଳ ଏସବୁ କ୍ଷଣିକ ପାଇଁ। ଏସବୁକୁ ମନରେ ବାନ୍ଧି ରଖିଲେ କେହି ମଣିଷ ହୁଏ ନାହିଁ। ମୁଁ ଦାନ୍ତ ଘଷି ସାରି ମୋ ପୋଷାକ ପିନ୍ଧୁଥିଲି ଓ ଭାବୁଥିଲି, ଗଜୁଆ ସାଆନ୍ତ ଗତକାଲି ମୋ ସହିତ କଳି କରିଥିବାରୁ ମୁଁ ତାଙ୍କ ଉପରେ ପ୍ରତିଶୋଧ ନେବି ବୋଲି ଉପାୟ ପାଞ୍ଚୁଥିଲି। ତାଙ୍କ ପରିବାରକୁ ପାନେ ଚଖେଇବି ବୋଲି ସ୍ଥିର କରିଥିଲି। କିନ୍ତୁ କାହିଁ? ଅନୁଲିପ୍ତା ତ ଏତେ ମାଡ଼ଗାଳି ଖାଇ ବି ମୋ ଉପରେ ଆଦୌ ରାଗ ରଖିନି। ସେ ତ କାହିଁ ପ୍ରତିଶୋଧ ନେବାର କଥା ଚିନ୍ତା ବି କରିନି। ସେସବୁକୁ ଏକ ଦୁଃସ୍ୱପ୍ନ ବୋଲି ଭାବି ସେ ଭୁଲି ଯାଇଛି। ଅନୁ ମୋତେ ଜୀବନର ଏକ ନୂତନ ରାସ୍ତା ଦେଖେଇଦେଲା। ମୁଁ ତା ପାଖରୁ ଏଇ ମହତ୍ ଗୁଣଟି ଶିକ୍ଷା କରିପାରିଲି। ତାକୁ ଆଦରରେ କୋଳେଇ ନେଇ ତା ଗାଲରେ ବୁକଟିଏ ଦେଇଦେଲି। ଆଉ ସେଇଦିନଠାରୁ ମୁଁ ବଡ଼ଙ୍କ ସହ ମିଶିବା ଛାଡ଼ିଦେଲି। ଛୋଟ ଛୋଟ ଶିଶୁମାନେ ସରଳ, ନିଷ୍ପାପ। ସେମାନେ ଏ ସମାଜର ଛନ୍ଦ ମାୟାଠାରୁ ବହୁ ଦୂରରେ। ସେମାନଙ୍କ ପାଖରେ ଯେଉଁ ମହତ୍ ଗୁଣ ଅଛି, ତାହା ଆମ ବଡ଼ଙ୍କ ପାଖରେ ନାହିଁ। ଏଥର ବୁଝିଲ ତ ପିଲେ? ସେଇଥିପାଇଁ ତମମାନେ ମୋର ଆଦର୍ଶ ଶିକ୍ଷକ ଆଉ ଆଦରର ଧନ। ଧନ୍ୟବାଦ।